ହ୍ୟାଲୋ ଏଭ୍ରିୱାନ୍, ଆଜି ଭିଡ଼ିଓରେ ମୁଁ କହିବି ଯେ ବାଂଲାଦେଶରେ ଯେଉଁ ଅପ୍ରୀତିକର ଘଟଣା ସବୁ ଘଟୁଛି, ଯେମିତିକି ହିନ୍ଦୁମାନଙ୍କୁ ସେଠି ନିର୍ମମ ଭାବରେ ହତ୍ୟା କରାଯାଉଛି, ସିରିଏଲ୍ କିଲିଂ କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ଦେଖ ଜଣକୁ ପରେ ଜଣଙ୍କ ମୃତ୍ୟୁ ସେଠାରେ ଆସୁଛି, ସେ ପୁଣି ହିନ୍ଦୁମାନଙ୍କୁ ହିଁ, ଆଉ କୌଣସି ଲୋକ ନୁହେଁ, ହିନ୍ଦୁମାନଙ୍କୁ ହିଁ ସେଠାରେ ଟାର୍ଗେଟ୍ କରିକି କିଲିଂ କରାଯାଉଛି, ମାରି ଦିଆଯାଉଛି। ତ ମୁଁ ଇନ୍ ସର୍ଟରେ ମୁଁ କହୁଛି ସେଠାରେ କେଉଁ କେଉଁ ହିନ୍ଦୁମାନେ ମରିଲେଣି ବର୍ତ୍ତମାନ ସୁଦ୍ଧା, ଆପଣମାନେ ଜାଣିପାରିଥିବେ ବୋଧେ। ପ୍ରଥମତଃ ଆମର ଦୀପୁଚରଣ ଦାସ, ଯାହାକୁ ମାନେ ପୁରା ପିଟି ପିଟି ମାରି ଦିଆଗଲା ଏବଂ ତାକୁ ଜଳେଇ ଦିଆଗଲା ବିଚ୍ ରାସ୍ତାରେ। ସେକେଣ୍ଡ ହେଲା ଆମର ଚଟଗାଁରେ ଦୁଇଟି ଘରକୁ ନିଆଁ ଲଗେଇକି ଜାଳି ଦିଆଗଲା। ଏବଂ ତାପରେ ଆମର ଆସିଲା ଏବଂ ତାପରେ ରାଜବାଡ଼ିରେ ଆମର ଅମୃତ ମଣ୍ଡଳକୁ ମଧ୍ୟ ସେମିତି ପିଟି ପିଟି ମାରି ଦିଆଗଲା। ତାଙ୍କ ଉପରେ ଆରୋପ ଲଗାଗଲା ଯେ ସେ କୁଆଡ଼େ ଦାଦାବଟି ମାଗୁଛନ୍ତି। ଏବଂ ଫୋର୍ଥରେ ଆମର ରହିଲେ ବାଜେନ୍ଦ୍ର ବିଶ୍ୱାସ, ଯିଏକି ସିକ୍ୟୁରିଟି ଗାର୍ଡ଼ ହିସାବରେ କାମ କରୁଥିଲେ ଏବଂ ତାଙ୍କ ସହକର୍ମୀ ତାଙ୍କୁ ଗୁଳି କରି ମାରିଦେଲେ। ଠିକ୍ ଅଛି। ଏବଂ ଫିଫ୍ଥରେ ଆମର କିଏ ଆସୁଛନ୍ତି ନା ଖୋକନ ଚନ୍ଦ୍ର ଦାସ, ସିଏ ଜଣେ ମେଡ଼ିସିନ ଷ୍ଟୋର ଖୋଲିଥିଲେ ଏବଂ ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ନିର୍ଧୁମ ମାରିକି ତାଙ୍କୁ ଦେହରେ ପେଟ୍ରୋଲ ଲଗେଇକି ଜାଳିଥିଲେ ଏବଂ ସେ 2-3 ଦିନ ବହୁତ ହଇରାଣ ହରକତ ହେଲେ, ବହୁତ ପୀଡ଼ିତ ହେଲେ ସେଇ ଇଏରେ ପୋଡ଼ା ଜଳାରେ, ତାପରେ ସେ ମୃତ୍ୟୁବରଣ କଲେ। ଏବଂ ସିକ୍ସରେ ଆମର ରାଣା ପ୍ରତାପ ବୈରାଗୀ, ଯିଏକି ଜଣେ ଆମର ମାନେ ଆଇସ୍ ଫ୍ୟାକ୍ଟ୍ରିର ଓନର୍ ଥିଲେ, ତାଙ୍କୁ କ'ଣ ବାହାରକୁ ଟାଣି ଆଣିକି ତାଙ୍କୁ ମଧ୍ୟ ଗଳା କାଟି ସୁଟ୍ କରିକି ମାରି ଦିଆଗଲା। ସିକ୍ସ ସେଭେନ୍ଥରେ ଆମର ହେଲା ଶରତ ମଣି ଚକ୍ରବର୍ତ୍ତୀ, ଯିଏକି ଜଣେ ଗ୍ରସରୀ ଷ୍ଟୋର କିପର ଥିଲେ ବା ତାଙ୍କର ଗ୍ରସରୀ ଷ୍ଟୋର ଥିଲା, ସିଏ ମଧ୍ୟ ବାଟରେ ଯାଉଥିଲେ, ତାଙ୍କୁ ମଧ୍ୟ ଛୁରୀ ଭୁସିକି ହତ୍ୟା କରାଗଲା। ଏବଂ ଅବିକା ରିସେଣ୍ଟ ଘଟଣା ଯେଉଁଟାକି 8 ତାରିଖରେ ଘଟିଯାଇଛି, ଆପଣମାନେ ଜାଣିଥିବେ ଯେ ସେଠାରେ ନାବାଳିକାକୁ ମଧ୍ୟ ଗୋଟେ ମର୍ଡ଼ର, ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି। ସିଏ ତାଙ୍କ ନାଁ ହେଉଛି ଆମର ସବନ୍ତୀ ଘୋଷ। ଠିକ୍ ଅଛି। ତ ଏହିପରି ଭାବରେ ଅପ୍ରୀତିକର ସେଠାରେ ଘଟୁଛି। ତ ଚାଲନ୍ତୁ, କାହିଁକି ଏସବୁ ଘଟଣାରେ ଘଟୁଛି, ତାର ବ୍ୟାକ୍ ଷ୍ଟୋରି କ'ଣ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି। ତ ସର୍ବପ୍ରଥମେ ଆପଣମାନେ ଦେଖନ୍ତୁ, ଏଠାରେ ଦେଖନ୍ତୁ, ବାଂଲାଦେଶରେ ଯେତେବେଳେ ଗାଦିଚ୍ୟୁତି ହୋଇଥିଲା, ତାହା ହେଲା ଶେଖ ହସିନା ଥିଲେ। ଠିକ୍ ଅଛି। ଶେଖ ହସିନା ଯେତେବେଳେ ଗାଦିରୁ ହଟିଲେ, ସେ କାହିଁକି ହଟିଲେ, କେଉଁଥିପାଇଁ ହଟିଲେ, ସେ ଅଲଗା ଷ୍ଟୋରି ଅଛି। ବଟ୍ ତାଙ୍କୁ ହଟିବା ପଛରେ ଯେଉଁ ଯାହାର ବହୁତ ଭାଗିଦାରୀ ଥିଲା ବା ଯାହାର ହାତ ଥିଲା, ଆପଣମାନେ କୁହନ୍ତୁ, ସିଏ ହେଲା ଆମର ସରିଫ ଉସ୍ମାନ ହାଦି। ଏଇ ଯେଉଁ ଦେଖୁଛନ୍ତି 32 ବର୍ଷିଆ ଛାତ୍ର ନେତା ଇଏ। ଠିକ୍ ଅଛି। ଇଏ ହେଲା ସରିଫ ଉସ୍ମାନ ହାଦି, ଯାହାର ହାତ ବହୁତ ମାନେ ଆପଣମାନେ କହିନୁ ଆର ଭାଗିଦାରୀ ବହୁତ ଥିଲା ଶେଖ ହସିନାକୁ ଗାଦିରୁ ଚ୍ୟୁତ କରିବା ପାଇଁ। ତ ଶେଖ ହସିନା ସେଇ ଟାଇପ୍ର ବି କାମ ବି କରୁଥିଲେ। ତ ଏଥିରେ ତ କିଛି କହିହେବନି, କିନ୍ତୁ ଏତିକି ଆପଣମାନେ ଜାଣି ରଖନ୍ତୁ ଯେ ବର୍ତ୍ତମାନ ବାଂଲାଦେଶରେ ଯେଉଁ ହିନ୍ଦୁ ପ୍ରତି ଏତେ ହିଂସା ବଢ଼ିବାରେ ଲାଗିଛି, ସେ କେବଳ ଗୋଟିଏ ଲୋକଙ୍କ ପାଇଁ, ସିଏ ହେଲା ଆମର ଏଇ ଲୋକଟା ପାଇଁ। ଠିକ୍ ଅଛି ନା? ଇଏ ହେଲା ଆମର ସରିଫ ଉସ୍ମାନ ହାଦି। ଠିକ୍ ଅଛି। ଆଙ୍କ ଷ୍ଟୋରି ମୁଁ ଆପଣମାନଙ୍କୁ ଟିକେ କହିଦେଉଛି ଯେ ଇଏ କ'ଣ ଆକ୍ଚୁଆଲି। ଦେଖନ୍ତୁ, ଏଠାରେ ଇଏ ଜଣେ ହେଉଛି ଛାତ୍ର ନେତା। ଠିକ୍ ଅଛି। ଛାତ୍ର ନେତା, ଜଣେ ଉଗ୍ରପନ୍ଥୀ ନେତା ଏବଂ ଭାରତ ବିରୋଧୀ ନେତା। ଭାରତ ବିରୋଧରେ ବହୁତ ପ୍ରକାର କଥା କହୁଥିଲେ ସେ, ବହୁତ ପ୍ରକାର ଭାଷଣରେ କହୁଥିଲେ, ଭାରତକୁ ବିରୋଧ କରୁଥିଲେ ସବୁବେଳେ ଏବଂ ଉଗ୍ରପନ୍ଥୀ ଥିଲା। ସେ ସବୁବେଳେ ମାନେ ତୋଡ଼ଫୋଡ଼ରେ ବିଶ୍ୱାସ କରନ୍ତି। ଠିକ୍ ଅଛି। ବାଡ଼ା ପେଟା ଏମିତି ଜଳାଜଳି, ମାନେ ଆପଣମାନେ ବୁଝିପାରୁଥିବେ ମୁଁ କ'ଣ କହିବାକୁ ଚାହୁଁଛି। ଉଗ୍ରପନ୍ଥୀ ନେତା ଥିଲେ। ତ ତେଣୁକରି କ'ଣ କରାଗଲା ନା, ଯେତେବେଳେ ଆମର ଶେଖ ହସିନା ଗାଦିଚ୍ୟୁତ ହେଲେ, ସେତେବେଳେ ତାଙ୍କର ଯେଉଁ ଅନ୍ତରିମ ସରକାର କିଏ ଥିଲେ ତାଙ୍କର ହେଡ୍? ବର୍ତ୍ତମାନ ଅନ୍ତରିମ ସରକାରର ଯେଉଁ ହେଡ୍ ଅଛି ଆମର ମହମ୍ମଦ ୟୁନୁସ୍। ଠିକ୍ ଅଛି। ଏଇ ଯେଉଁ ବ୍ୟକ୍ତି ହେଲେ, ଇଏ ବର୍ତ୍ତମାନ ତାଙ୍କର ସରକାର ଚଲାଉଛନ୍ତି। କାହିଁକି ନା ଜାଣିଥିବେ, ବର୍ତ୍ତମାନ ଯେହେତୁ ବାଂଲାଦେଶରେ ସରକାର ନାହିଁ, ତ ତେଣୁ କରିକି ତାଙ୍କର ଯେଉଁ ଟେମ୍ପରାରୀ ସରକାର ଅଛନ୍ତି, ସିଏ ହେଲେ ତାଙ୍କର ହେଡ୍ ହେଉଛି ଆମର ମହମ୍ମଦ ୟୁନୁସ୍। ଠିକ୍ ଅଛି। ଇଏ କ'ଣ କଲେ ନା, ଯେହେତୁ ଇଏ ଉଗ୍ରପନ୍ଥୀ ଭାବରେ ଉଗ୍ର ରୂପ ଦେଖେଇଥିଲେ ବା ବହୁତ ମାନେ ହରତାଳ କରିଥିଲେ, ବହୁତ ପ୍ରୋଟେଷ୍ଟ କରିଥିଲେ, ବହୁତ ମାନେ ତାଙ୍କୁ ପ୍ରୋଟେଷ୍ଟ କରିବା ଶୈଳୀ ଅଲଗା, ଠିକ୍ ଅଛି ନା ନାହିଁ, ବହୁତ ଉଗ୍ରପନ୍ଥୀ ନେତା ଥିଲେ। ତ ତେଣୁ କରିକି ତାଙ୍କୁ ତାଙ୍କ ପାର୍ଟି ଯେଉଁ ଥିଲା, ୟାଙ୍କର ପାର୍ଟି ଥିଲା ଇକବାଲ ମଞ୍ଚ। ଠିକ୍ ଅଛି। ୟାଙ୍କର ପାର୍ଟିକୁ ବ୍ୟାନ୍ କରିଦିଆଗଲା ଏବଂ ଇଏ ଯେଉଁ କ୍ୟାମ୍ପେନ୍ କରୁଥିଲେ ନିର୍ବାଚନ ପାଇଁ, ୟାଙ୍କୁ ନିର୍ବାଚନ ରୋକ କରିଦିଆଗଲା। ଠିକ୍ ଅଛି ନା? ବନ୍ଦ କରିଦିଆଗଲା। ଏବଂ ଯାହାଫଳରେ କ'ଣ ହେଲା ନା, ଇଏ ସେତିକିରେ ରହିଲେନି। ଇଏ କ'ଣ କଲେ ନା, ପୁନର୍ବାର ସେଇ ଢାକାର ଗୋଟେ ଅଞ୍ଚଳରୁ ନିର୍ବାଚନ ଲଢ଼ିବା ପାଇଁ ରେଡ଼ି ହେଲେ ବା ନିର୍ବାଚନ ପାଇଁ କ୍ୟାମ୍ପେନ୍ କଲେ। ତ କ'ଣ ହୁଏ ନା, 12 ତାରିଖରେ, ଠିକ୍ ଅଛି, ଡିସେମ୍ବର 12ରେ ସେ ଯେତେବେଳେ ନିର୍ବାଚନ କ୍ୟାମ୍ପେନ୍ କରୁଥିଲେ ବା ନିର୍ବାଚନ ପ୍ରଚାର କରୁଥିଲେ, ସେତେବେଳେ କ'ଣ ହୁଏ ନା, ଦୁଇଟି ବ୍ୟକ୍ତି ଗୋଟେ ବାଇକ୍ରେ ଆସିକି ତାଙ୍କୁ ସୁଟ୍ କରିଦିଅନ୍ତି। ଠିକ୍ ଅଛି ନା? ହେଡ଼ସଟ୍ କରନ୍ତି। ଠିକ୍ ଅଛି। ତ ହେଡ଼ସଟ୍ କଲା ପରେ କ'ଣ ହୁଏ ନା, ସେ ସେଠି ଟଳି ପଡ଼ନ୍ତି ଏବଂ ତାକୁ ସେଠାରୁ ହସ୍ପିଟାଲାଇଜ୍ କରାଯାଏ। ସେଟା କେବେ? 12 ତାରିଖରେ ହସ୍ପିଟାଲାଇଜ୍ କରାଯାଏ।
ଏବଂ ସେଇଦିନ ତାଙ୍କର ଯେଉଁ ସମର୍ଥକ ଥିଲେ, ସେ କୁଆଡ଼େ ଦେଖିଛନ୍ତି ଯେଉଁ ଦୁଇଟା ବ୍ୟକ୍ତି ବାଇକ୍ରେ ଆସିଥିଲେ ୟାଙ୍କୁ ସୁଟ୍ କରିବାକୁ, ସେ କୁଆଡ଼େ ଭାରତ ମୁହାଁ ହେଇଛନ୍ତି, ଠିକ୍ ଅଛି। ତ ସେଇ ଦିନଠୁ ଯେଉଁ ବାଂଲାଦେଶର ଯେତିକି ସବୁ ମାନେ ତାଙ୍କର ଜନସାଧାରଣ ଥିଲେ, ସେଇ ଦିନଠୁ ତାଙ୍କର ଭାରତ ପ୍ରତି କ'ଣ ହିଂସା ଭାବ ହେଲା ବା ହିନ୍ଦୁ ପ୍ରତି ହିଂସା ଭାବ ହେଲା। ତ ଏହା ତ ଜଷ୍ଟ ଷ୍ଟାର୍ଟିଂ ଥିଲା, କାହିଁକି ନା ସେମାନେ ଜାଣିଛନ୍ତି ଯେ ଶେଖ ହସିନା ଆମର ଭାରତରେ ଆସି ଶରଣ ନେଇଛି। ଦ୍ୱିତୀୟତଃ ତାଙ୍କର ଯେଉଁ ନେତା ଥିଲେ, ତାଙ୍କୁ ମଧ୍ୟ ଆମ ଭାରତ କୁଆଡ଼େ ମାନେ ପିଲା ପଠେଇକି ତାକୁ ହତ୍ୟା କରିଛି। କୌଣସି ଏଭିଡେନ୍ସ ନାହିଁ, କୌଣସି ପ୍ରକାର ଏଭିଡେନ୍ସ ନାହିଁ, କିନ୍ତୁ ତାଙ୍କର ଯେଉଁ ସମର୍ଥକ ଥିଲେ, ସିଏ କ'ଣ ଭୁଲ ଇନଫର୍ମେସନ୍ ଖେଳେଇଥିଲେ, ରଙ୍ଗ ଇନଫର୍ମେସନ୍ ସ୍ପ୍ରେଡ୍ କରିଥିଲେ, ଯାହାଫଳରେ କି ଲୋକମାନେ ମଧ୍ୟ ଭ୍ରମିତ ହେଇଥିଲେ। ତ ତେଣୁ କରିକି ଏଇ ଟାଇପ୍ର ତାଙ୍କ ମାନସିକ ଚିନ୍ତାଧାରା ଥିଲା। ତ ଇଏ ଥିଲା ସେକେଣ୍ଡ ଜିନିଷ। ପ୍ରଥମେ ହେଲା ଆମର ଶେଖ ହସିନା ଭାରତରେ ଶରଣ ନେବା, ସେକେଣ୍ଡ ହେଲା ତାଙ୍କ ଯେଉଁ ନେତା ଥିଲେ, ତାଙ୍କୁ କୁଆଡ଼େ ଭାରତ ଦୁଇଟା ପିଲା ପଠେଇକି ତାଙ୍କୁ ହତ୍ୟା କରିବା ପାଇଁ ପ୍ଲାନିଂ କରିଛି। ଏବଂ ତାପରେ କ'ଣ ହୁଏ ନା, 12 ତାରିଖରେ ତାଙ୍କୁ ଆଡ଼ମିଟ୍ କରାଯାଏ ହସ୍ପିଟାଲରେ। 15 ତାରିଖରେ ତାଙ୍କୁ ଏୟାରଲିଫ୍ଟ କରାଯାଏ ସିଙ୍ଗାପୁର, କାହିଁକି ନା ଯେହେତୁ ତାଙ୍କୁ କଣ୍ଡିସନ୍ ବହୁତ କ୍ରିଟିକାଲ ଥିଲା, ତେଣୁ କରିକି ତାଙ୍କୁ ସିଙ୍ଗାପୁର ଏୟାରଲିଫ୍ଟ କରାଯାଏ। ଏବଂ ସିଙ୍ଗାପୁରରେ ଯେତେବେଳେ ଚିକିତ୍ସିତ ଅବସ୍ଥାରେ ସେ ମାନେ 18 ତାରିଖ, 18 ଡିସେମ୍ବରରେ ମୃତ୍ୟୁବରଣ କରନ୍ତି। ଏବଂ ଏଇ ଖବର ଯେତେବେଳେ ବାଂଲାଦେଶକୁ ଆସେ, ତାଙ୍କର ଯେଉଁ ସମର୍ଥକ ସବୁ ଥିଲେ, ତାଙ୍କର ଯେଉଁ ଫଲୋଅର୍ସ ଥିଲେ, ଏହା ଯେତେବେଳେ ଶୁଣନ୍ତି, ସେ ବହୁତ ମାତ୍ରାରେ କ'ଣ ପ୍ରୋଟେଷ୍ଟ କରନ୍ତି, ବିରୋଧ ପ୍ରଦର୍ଶନ କରନ୍ତି, ବିକ୍ଷୋଭ କରନ୍ତି। ଏଇ ଟାଇପ୍ର ଚାଲେ। ବିରୋଧ ପ୍ରଦର୍ଶନ ଏତେ ବଢ଼ିଯାଏ ଯେ ଏତେ ବଢ଼ିଯାଏ, ଏତେ ତୀବ୍ର ହେଇଯାଏ, ତ ସେଇଦିନ ଷ୍ଟ୍ରେଟ୍ ଗୋଟେ ଲୋକଙ୍କୁ ହତ୍ୟା କରାଯାଏ ସେଇ ତୀବ୍ରତା ସକାଶେ, ସେ ବିରୋଧ ପ୍ରଦର୍ଶନ ସକାଶେ। ତ କ'ଣ ହୁଏ ନା, ସେଦିନ ଜଣେ ବ୍ୟକ୍ତି ଯିଏକି କପଡ଼ା ଫ୍ୟାକ୍ଟ୍ରିରେ କାମ କରେ, ତା ନାଁ ହେଉଛି ଦୀପୁ ଚରଣ ଦାସ, ଠିକ୍ ଅଛି। ସେ କପଡ଼ା ଫ୍ୟାକ୍ଟ୍ରିରେ କାମ କରୁଥିଲେ ଏବଂ ତାଙ୍କୁ ଗୋଟିଏ ଆକ୍ରମଣକାରୀ ଗୋଷ୍ଠୀ ଘେରିଯାଆନ୍ତି ଏବଂ ତାଙ୍କୁ ପିଟି ପିଟି ମାରି ଦିଆଯାଏ। ତା ଉପରେ ଆରୋପ ଏହା ଲଗାଯାଏ ଯେ ସେ କୁଆଡ଼େ ଆମର ମୁସଲିମ ଧର୍ମକୁ ଅପମାନ କରୁଥିଲା, ତାଙ୍କ ଧର୍ମକୁ ଅପମାନ କରିବା କାର୍ଯ୍ୟକଳାପରେ ଜଡ଼ିତ ଥିଲା। ତେଣୁ କରିକି ତାଙ୍କୁ ପିଟି ପିଟି ମାରି ଦିଆଯାଏ। ଏବଂ ତାଙ୍କୁ କ'ଣ କରାଯାଏ ନା, ୟାଙ୍କ ଇଏ କେଉଁଠି ଥିଲେ ନା, ଇଏ ଯେଉଁ ୟାଙ୍କର ବାସିନ୍ଦା, ଇଏ ହେଉଛନ୍ତି ଆମର ମାଷ୍ଟରବାଡ଼ି, ଠିକ୍ ଅଛି। ଇଏ ହେଉଛି ଭାଲୁକା ଜିଲ୍ଲା, ଭାଲୁକା ଉପଜିଲ୍ଲା, ଭାଲୁକା ଉପଜିଲ୍ଲା। ଏବଂ ତାଙ୍କର ଯେଉଁ ଜିଲ୍ଲା ଆକ୍ଚୁଆଲି ହେଉଛି, ସେ ହେଲା ମାଇମେନସିଂ। ତ କ'ଣ ହୁଏ ନା, ମାଇମେନସିଂ ଯେଉଁ ହାଇୱେ ଥାଏ, ସେ ହାଇୱେରେ ୟାଙ୍କ ବଡ଼ିକୁ ଟାଣି ଆଣନ୍ତି ଏବଂ ସେଠାରେ ଗୋଟେ ଗଛ ଥାଏ, ଗଛ ଉପରେ ତାଙ୍କୁ ଟାଙ୍ଗି ଦିଅନ୍ତି ଏବଂ ପେଟ୍ରୋଲ ଢାଳିକି ଜାଳି ଦିଅନ୍ତି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ। ଏଠାରେ ଦେଖନ୍ତୁ, ଗଛରେ ବା ଗୋଟେ ଖୁମ୍ବରେ ତାଙ୍କୁ ଟାଙ୍ଗିକି ପେଟ୍ରୋଲ ଲଗେଇକି ଜଳି ଦିଆଯାଉଛି। ଏବଂ ଏଠାରେ ଦେଖନ୍ତୁ କେତେ ନିର୍ଲଜ୍ଜ ଲୋକ ଗୁଡ଼ିକ ଅଛନ୍ତି। ଦେଖନ୍ତୁ, ଭିଡ଼ିଓ କରିକି ସୋସିଆଲ ମିଡ଼ିଆରେ ଛାଡ଼ିବାରେ ବ୍ୟସ୍ତ ଅଛନ୍ତି। ତାଙ୍କୁ ମାନେ ଗୋଟେ ମାନବିକତା ବି ଦେଖାଯାଉନି। ଗୋଟେ ଲୋକଙ୍କୁ ଷ୍ଟ୍ରେଟ୍ ଜଳେଇ ଦିଆଯାଉଛି ଏବଂ ସେମାନେ ଭିଡ଼ିଓ କରିକି ଛାଡ଼ୁଛନ୍ତି। ଏବଂ ସେଇଦିନ ଆମେ ଯେଉଁ ଭିଡ଼ିଓଟି ଦେଖିଲୁ, ଆମେ ସ୍ତବ୍ଧ ହେଇଗଲୁ, କାହିଁକିନା ଆମେ ଏପରି ଭାବରେ କେବେ ବି ଏତେ ଘୃଣ୍ୟ, ମାନେ ଏତେ ଇଣ୍ଟେନ୍ସ, ମାନେ ଲୋକମାନଙ୍କର ହିଂସ ଭାବ ଆମେ ଦେଖିନଥିଲୁ। ତ ଇଏ ଘଟଣାଟି ହୁଏ ଆମର 18 ଡିସେମ୍ବରରେ। ତାପରେ ଇଏ ଘଟଣାଟା ଗଲା। ତାପରେ ଆଉ ଗୋଟେ ସେକେଣ୍ଡ ଘଟଣା କ'ଣ ଘଟେ ନା, ଆମର ଚଟଗାଁରେ ସେଠାରେ କ'ଣ ହୁଏ ନା, 23 ଡିସେମ୍ବରରେ କିଛି ଜଣ ଆକ୍ରମଣକାରୀ, ଯେଉଁ ଆପଣ ଦୁର୍ବୃତ୍ତ କୁହନ୍ତୁ, ସେମାନେ ଦୁଇଟି ଫ୍ୟାମିଲି, ଠିକ୍ ଅଛି ନା, ଦୁଇଟି ଫ୍ୟାମିଲି ରାତିରେ ଶୋଇଥାନ୍ତି ପ୍ରାୟ 3:30 ସମୟରେ, ଠିକ୍ ଅଛି, 3:30ରେ, ରାତି 3:30ରେ ତାଙ୍କୁ ବାହାର ପଟୁ ମାନେ ଲକ୍ କରିଦିଆଯାଏ ଏବଂ ତାଙ୍କ ଘର ଉପରେ କ'ଣ ନିଆଁ ଲଗେଇ ଦିଆଯାଏ ଏବଂ ବାହାରେ ଗୋଟେ ବ୍ୟାନର ଲଗେଇ ଦିଆଯାଏ। ସେଠାରେ ଶୋ ହୁଏ ଯେ ଆଣ୍ଟି, ସେଠାରେ ଲେଖନ୍ତି ସେଠାରେ ଆଣ୍ଟି ମୁସଲିମ ଆକ୍ଟିଭିଟିସ୍ କରୁଛନ୍ତି, that's Y ତାଙ୍କୁ ଏଇ ଟାଇପ୍ର ପରିଣାମ ଭୋଗିବାକୁ ପଡ଼ୁଛି। ତାଙ୍କ କହିବା ଅନୁଯାୟୀ ଏଇ ଯେଉଁ ବ୍ୟକ୍ତି ଦୁଇ ଜଣ ଫ୍ୟାମିଲି ମାନେ ଘରେ ଯେଉଁ ନିଆଁ ଲଗେଇଗଲା, ସେମାନେ କୁଆଡ଼େ ମୁସଲିମ ବିରୋଧୀ, ସେଇ ଗୋଟେ ଜିନିଷ ମୁସଲିମକୁ ସେମାନେ ଅପମାନ କରୁଛନ୍ତି, ଠିକ୍ ଅଛି ନା, ତାଙ୍କ ଉପରେ ସେଇ ଦୋଷାରୋପ ଲଦାଗଲା ଏବଂ ତାଙ୍କ ଘରେ ନିଆଁ ଲଗେଇ ଦିଆଗଲା। ଏବଂ ତାଙ୍କ ଘରେ 9 ଜଣ ବ୍ୟକ୍ତି ଥାଆନ୍ତି। ସେମାନେ ବହୁତ କଷ୍ଟରେ ସେଠାରେ ଭାଙ୍ଗିକି, ଘର ଭାଙ୍ଗିକି ବାହାରକୁ ଆସନ୍ତି, କାହିଁକି ନା ଯେହେତୁ ସେଇଟା ମାଟି ଘର ଥିଲା, ସେ ଯେଉଁ 9 ଜଣ ବ୍ୟକ୍ତି ଥିଲେ ତାଙ୍କ ଭିତରେ ଫସିକି ବହୁତ କଷ୍ଟରେ ବାହାରିକି ଆସନ୍ତି ଏବଂ ଜୀବନକୁ ବଞ୍ଚି ପାରନ୍ତି, ବଞ୍ଚିବାରେ ସକ୍ଷମ ହୁଅନ୍ତି। ଆଉ ଏଠାରେ ଆପଣମାନେ ଏଇ ଦୁର୍ବୃତ୍ତମାନଙ୍କୁ ଦେଖିପାରୁଥିବେ ଯେ କେଉଁ ଟାଇପ୍ର ଘରରେ ନିଆଁ ଲଗେଇକି ମାନେ କ'ଣ ଗୋଟେ ମାନେ କାରସାଦି କରୁଛନ୍ତି ସେଇ ଟାଇପ୍ର। ଦେଖନ୍ତୁ, ହାତରେ କିପରି ଭାବରେ ଲୁହା ଲକଡ଼ି ଧରିକି ମାନେ ଗର୍ବିତ ଅନୁଭବ କରୁଛନ୍ତି, ଠିକ୍ ଅଛି। ଇଏ ତ ଗଲା 23 ତାରିଖର ଘଟଣା, ଯେଉଁଥିରେ କି 9 ଜଣ ଲୋକ ବଞ୍ଚିଗଲେ, ଠିକ୍ ଅଛି, 9 ପିପୁଲ୍ ଯେଉଁକି ବଞ୍ଚିଗଲେ। ତାପରେ ଘଟଣାଟି ସିଫ୍ଟ ହେଉଛି ଆମର, ଡେଟ୍ଟି ସିଫ୍ଟ ହେଉଛି ଆମର 24 ତାରିଖ, 24 ଡିସେମ୍ବରରେ। ଇଏ ହେଲା ଅମୃତ ମଣ୍ଡଳ, ଠିକ୍ ଅଛି। ଏଇ ଯେଉଁ ପିଲାଟି ଦେଖୁଛନ୍ତି, ଇଏ ଅମୃତ ମଣ୍ଡଳ, ଇଏ ହେଲା ଆମର ମାନେ ରାଜବାଡ଼ୀ ଜିଲ୍ଲାର ବାସିନ୍ଦା, ଠିକ୍ ଅଛି, ରାଜବାଡ଼ୀ ଜିଲ୍ଲାର ବାସିନ୍ଦା।
ତ ଆଙ୍କୁ ବି ମଧ୍ୟ 24 ତାରିଖରେ ଧରିକି ପିଟି ପିଟି ମାରି ଦିଆଯାଏ ଏବଂ ଆଙ୍କ ଉପରେ ଆରୋପ ଲଗାଯାଏ ଇଏ କୁଆଡ଼େ ଦାଦାବଟି ମାଗୁଥିଲେ, ବଳ ପ୍ରୟୋଗ କରି ଲୋକମାନଙ୍କଠୁ ପଇସା ମାଗୁଥିଲେ ଏବଂ ୟାଙ୍କୁ ଗୋଟେ ଦାଦା ସଜେଇ ଦିଅନ୍ତି ବା ୟାଙ୍କୁ ହେଉଛି ଗୋଟେ କ'ଣ ଆମର ଆଙ୍କୁ ଗ୍ୟାଙ୍ଗଷ୍ଟାର କହିକି ଆଙ୍କୁ ପିଟି ପିଟି ମାରି ଦିଆଯାଏ ଏବଂ ତାଙ୍କ ଉପରେ ସେଇ ଦୋଷାରୋପ ଲଗାଯାଏ। ତ ଇଏ ହେଇଗଲା 24 ତାରିଖ ଘଟଣା। ତାପରେ ଆମର ଡେଟ୍ ସିଫ୍ଟ ହୁଏ ଆମର 29 ତାରିଖ। 29 ତାରିଖ ଇଏ ହେଲେ ବାଜେନ୍ଦ୍ର ବିଶ୍ୱାସ, ୟାଙ୍କ ବୟସ ହେଲା ଆମର 40 ଇୟର୍ସ ଓଲ୍ଡ, ଠିକ୍ ଅଛି। ଇଏ ହେଲେ ଗୋଟେ କପଡ଼ା ଫ୍ୟାକ୍ଟ୍ରିରେ, ସେଇ ଗାର୍ମେଣ୍ଟ ଫ୍ୟାକ୍ଟ୍ରିରେ ସିଏ କ'ଣ ଆଜ୍ ଏ ସିକ୍ୟୁରିଟି ଗାର୍ଡ଼ କାମ କରୁଥିଲେ, ଠିକ୍ ଅଛି। ସିକ୍ୟୁରିଟି ଗାର୍ଡ଼ ଲିପ୍ତ ଥିଲେ ଗୋଟେ ସେଇ ନିକଟସ୍ଥ ଯେଉଁଠି ଦୀପୁଚରଣ ଦାସକୁ ପିଟି ପିଟି ମାରି ଦିଆଗଲା, ସେଇ ପାଖାପାଖି ଅଞ୍ଚଳରେ ଯାହାକୁ କୁହାଯାଏ ମେହେରାବାଡ଼ି। ଦୀପୁଚରଣ ଦାସ ଯେଉଁଠି ରହୁଥିଲେ ସିଏ ହେଲା ଆମର ମାଷ୍ଟରବାଡ଼ି, ଇଏ ହେଲା ମେହେରାବାଡ଼ି, ତାର 2-4 କିଲୋମିଟର ଡିଷ୍ଟାନ୍ସରେ ସେ ରହୁଥିଲେ, ଠିକ୍ ଅଛି। ତ କ'ଣ ହୁଏ ନା ସେଦିନ ସିଏ ତାଙ୍କର ସହକର୍ମୀ ସହିତ ଆଉ ମଧ୍ୟ ତାଙ୍କର ଯେଉଁ ସାଙ୍ଗସାଥି ଥିଲେ 10-15 ଜଣ ସହିତ ବସିଥିଲେ। ବସୁ ବସୁ ଥଟ୍ଟା ମଜାରେ ସେ କ'ଣ କହନ୍ତି ନା, ତାଙ୍କର ଯେଉଁ ସହକର୍ମୀ ଥିଲେ ଇଏ ହେଲା ବାଜେନ୍ଦ୍ର ସିଂ ଏବଂ ତାଙ୍କର ଯେଉଁ ଫ୍ରେଣ୍ଡସ୍ ଥିଲେ ସିଏ ହେଲା ନୋମାନ ମିଆଁ, ଠିକ୍ ହେଲା। ସିଏ ହେଲା ମୁସଲିମ ପିଲା। ୟାଙ୍କର ବୟସ ହେଲା 40 ବର୍ଷ, ସେ ଯେଉଁ ପିଲାଟା ହେଲା ତାଙ୍କର 20ରୁ 30 ବର୍ଷ ମଧ୍ୟରେ ସେ ପିଲାଟି ଏଜ୍, ଠିକ୍ ଅଛି। କ'ଣ ହୁଏ ନା ତା ହାତରେ ବନ୍ଧୁକ ଥାଏ, ସିଏ ଏମିତି ମଜା ଥଟ୍ଟାରେ କୁଆଡ଼େ ଆକୁ ପଏଣ୍ଟ କରି କହୁଛି ଯେ ମୁଁ ତୋ ଉପରେ ଗୁଳି ଚଲେଇଦେବି। ଏମିତି ମଜା ଥଟ୍ଟା କରୁ କରୁ କ'ଣ ହୁଏ ନା ତା ହାତରୁ ଟ୍ରିଗରଟି ଦବିଯାଏ ଏବଂ ଗୁଳି ଆସିକି ୟାର ଜଙ୍ଘରେ, ୟାଙ୍କରି ବାମ ଗୋଡ଼ ଜଙ୍ଘରେ ଲାଗେ ଏବଂ ସେଠାରେ ବହୁତ ବ୍ଲିଡ଼ିଂ ହୁଏ। ବ୍ଲିଡ଼ିଂ ହେଇକି ତାଙ୍କର ସେଇଠି ହିଁ ମୃତ୍ୟୁ ହେଇଯାଏ। ତାଙ୍କୁ ଯେଉଁ ନିକଟସ୍ଥ ଯେଉଁ ହସ୍ପିଟାଲ ନିଆଯାଏ, ତାଙ୍କର ଯେଉଁ ଥାଏ ଭାଲୁକା ହେଲ୍ଥ କମ୍ପ୍ଲେକ୍ସ, ସେଠାରେ ଯେତେବେଳେ ନିଆଯାଏ ସେଠାରେ ଡକ୍ଟର ଘୋଷଣା କରନ୍ତି ଯେ ସେ ଅଲରେଡ଼ି ତାଙ୍କର ଡେଥ୍ ହେଇଯାଇଛି ଏଠାରେ ଆସିବା ପୂର୍ବରୁ, ଠିକ୍ ଅଛି। ତ ଏଠାରେ ଏଇ ଟାଇପ୍ର ଯେତେବେଳେ ପୋଲିସ ତାଙ୍କୁ ଯେତେବେଳେ ନୋମାନ ମିଆଁ ଯିଏ ତାଙ୍କର ସହକର୍ମୀ ଥିଲେ ତାଙ୍କୁ ଯେତେବେଳେ ପଚରା ଉଚରା କରାଯାଏ, ସେ କୁହେ ନାଇଁ ଆଜ୍ଞା ମୁଁ ଏଇଟା ମଜା ଥଟ୍ଟା କରୁ କରୁ ଗୁଳି ଚାଲିଗଲା, ଠିକ୍ ଅଛି। ଏଇ ଟାଇପ୍ର ଦେଖନ୍ତୁ କିପରି ଭାବରେ ମିଛ ମାନେ ଅଭିଯୋଗ ଲଗାଯାଉଛି। ତ ଇଏ ଘଟଣାଟି ଗଲା। ତାପରେ ଡେଟ୍ ସିଫ୍ଟ ହେଲା ଆମର 31 ଡିସେମ୍ବର। 31 ଡିସେମ୍ବରରେ ଇଏ ହେଲା ଆମର ଖୋକନ ଚନ୍ଦ୍ର ଦାସ, ଠିକ୍ ଅଛି। ଆଙ୍କୁ ମଧ୍ୟ ଦୀପୁ ଚନ୍ଦ୍ର ଦାସ ଟାଇପ୍ର ହିଁ ମାନେ ମାରିଛନ୍ତି। କେମିତି ମୁଁ ଆପଣଙ୍କୁ ଷ୍ଟୋରିଟି କହୁଛି ଶୁଣନ୍ତୁ। ଇଏ ହେଲା 50 ଇୟର୍ସ ଓଲ୍ଡ, ମାନେ 50 ବର୍ଷୀୟ ଜଣେ ବ୍ୟକ୍ତି। ୟାଙ୍କର ମେଡ଼ିସିନ ଷ୍ଟୋର ଥାଏ। ତ ଏ ମେଡ଼ିସିନ ଷ୍ଟୋର ଯେତେ ରାତିରେ ମେଡ଼ିସିନ ଷ୍ଟୋର ଟିକେ ବନ୍ଦ କରିକି ଯେତେବେଳେ ଘରକୁ ଫେରନ୍ତି, ତାଙ୍କ ଘର ହେଉଛି ସରିହାଟପୁର, ସେଠାରେ ଯେଉଁ ଅଞ୍ଚଳ ଅଛି ସରିହାଟପୁର। ତ ସରିହାଟପୁରରୁ ଯେତେବେଳେ ସେ ମେଡ଼ିସିନ ଦୋକାନଟି ଯେତେବେଳେ ବନ୍ଦ କରି ତାଙ୍କ ଘରକୁ ଫେରନ୍ତି, ସେତେବେଳେ ଦୁଇଟି ମାନେ ବ୍ୟକ୍ତି ବା ଦୁଇଟି ଦୁର୍ବୃତ୍ତ କୁହନ୍ତୁ, ସେ କ'ଣ ତାଙ୍କୁ ଯେଉଁ ଗାଡ଼ିରେ ସେ ଆସୁଥିଲେ ସେ ଗାଡ଼ିକୁ ଅଟକେଇକି ତାଙ୍କୁ ବାହାରକୁ ଟାଣି ଅଣାଯାଏ ଏବଂ ବାହାରକୁ ଟାଣି ଆଣି ତାଙ୍କୁ ନିର୍ଧୁମ ମାଡ଼ ମରାଯାଏ। ନିର୍ଧୁମ ମାଡ଼ ମାରିକି ତାଙ୍କୁ କ'ଣ ପଇସା ତାଙ୍କ ପାଖରେ ଯାହା ଥାଏ ତାଙ୍କଠୁ ଲୁଟ୍ କରି ନେଇକି ୟାଙ୍କ ଉପରେ ପେଟ୍ରୋଲ ପକାଇ ୟାଙ୍କୁ ଜାଳି ଦିଅନ୍ତି। ଏବଂ ଇଏ ଜୀବନ ବିକଳରେ କ'ଣ କରନ୍ତି ନା ଇଏ ଯାଇକି ନିକଟସ୍ଥ ଯେଉଁ ଗଡ଼ିଆ ଥାଏ, ପୋଖରୀ ଥାଏ, ସେଠାରେ ଡେଇଁ ପଡ଼ନ୍ତି ଏବଂ ସେଠାରେ ଚିତ୍କାର କରନ୍ତି। ସେଠାରେ ଯେଉଁ ସରିହାଟପୁର ଯେଉଁ ନିକଟସ୍ଥ ବାସିନ୍ଦା ଯେତେ ସବୁ ଅଛନ୍ତି ସେମାନେ ଆସନ୍ତି, ୟାଙ୍କୁ ମୁକୁଳାନ୍ତି ଏବଂ ତାଙ୍କୁ ସେଠାରେ ଯେଉଁ ନିକଟସ୍ଥ ଯେଉଁ ସରିହାଟପୁର ସଦର ହସ୍ପିଟାଲ ଅଛି ସେଠାକୁ ତାଙ୍କୁ ସ୍ଥାନାନ୍ତରିତ କରନ୍ତି ଏବଂ ସେଠାରେ ତାଙ୍କର ଟ୍ରିଟମେଣ୍ଟ ଚାଲେ। ଟ୍ରିଟମେଣ୍ଟ ଚାଲିଲା ପରେ ତାଙ୍କ ସ୍ଥିତି ଯେହେତୁ ଜଟିଳ ଥାଏ, ତାଙ୍କୁ କ'ଣ କରାଯାଏ, ୟାଙ୍କୁ ସ୍ଥାନାନ୍ତରିତ କରାଯାଏ ତାଙ୍କର ମାନେ କ୍ୟାପିଟାଲ ହସ୍ପିଟାଲକୁ ବା ତାଙ୍କର ରାଜଧାନୀ ହସ୍ପିଟାଲ ଯେଉଁଟା ଢାକା ଥାଏ ସେଠାକୁ ସ୍ଥାନାନ୍ତରିତ କରାଯାଏ ଏବଂ ସେ ସେଠାରେ 3 ଜାନୁଆରୀରେ ଡେଥ୍ କରନ୍ତି। 3 ଜାନୁଆରୀରେ ଡେଥ୍ କରନ୍ତି ଏବଂ ସିଏ ଯେଉଁ ଦୁଇ ଜଣ ତାଙ୍କୁ ମାରିଥିଲେ, ଯେଉଁ ଦୁଇ ଜଣ ତାଙ୍କୁ ଯେଉଁ ଦୁର୍ବୃତ୍ତ ତାଙ୍କୁ ମାରିଥିଲେ ତାଙ୍କ ନାଁ ମଧ୍ୟ ସେ କହିଲେ ସୋହେବ ଆଉ ରାଗି, ଠିକ୍ ଅଛି। ସେ ଦୁଇ ଜଣଙ୍କୁ ସେ ଆଇଡେଣ୍ଟିଫାଇ କରି କହିଲେ, ପୋଲିସକୁ କହିଥିଲେ ଏବଂ ପୋଲିସ ତାପରେ କାର୍ଯ୍ୟାନୁଷ୍ଠାନ କରିଛନ୍ତି କି ନାହିଁ ତାର କୌଣସି ତଥ୍ୟ ଆସିନି ଏପର୍ଯ୍ୟନ୍ତ। ତାପରେ ଖୋକନ ଚନ୍ଦ୍ର ଦାସକୁ କ'ଣ 3 ତାରିଖରେ ତାଙ୍କୁ ମୃତ୍ୟୁ ହୁଏ ଏବଂ ତାପରେ କ'ଣ ହୁଏ ନା ଡେଟ୍ ସିଫ୍ଟ ହୁଏ ଆମର 5 ତାରିଖରେ। 5 ତାରିଖରେ ଦୁଇ ଜଣଙ୍କୁ ସେଠାରେ ହତ୍ୟା କରାଯାଏ। ସିଏ ହେଲେ କିଏ? ପ୍ରଥମ ତ ହେଉଛନ୍ତି ଆମର ରାଣା ପ୍ରତାପ ବୈରାଗୀ। ଇଏ ହେଲେ ରାଣା ପ୍ରତାପ ବୈରାଗୀ, ଇଏ ହେଲେ ଆମର କ'ଣ ଗୋଟେ ଆଇସ୍ ଫ୍ୟାକ୍ଟ୍ରିର ଓନର, ଆଇସ୍ ଫ୍ୟାକ୍ଟ୍ରି ଯେଉଁ ବରଫ ଫ୍ୟାକ୍ଟ୍ରି ତାର ଓନର, ଠିକ୍ ଅଛି ନା। ତ 5 ତାରିଖରେ କ'ଣ ହୁଏ ନା ଦୁଇ ଜଣ ମାନେ ଲୋକ ଆସନ୍ତି ବା ତାକୁ ଦୁର୍ବୃତ୍ତ କୁହନ୍ତୁ ବା କୌଣସି ପ୍ରକାର କ୍ରିମିନାଲ କୁହନ୍ତୁ, ସେମାନେ ଆସନ୍ତି, ୟାଙ୍କୁ ବାହାରକୁ ଡାକନ୍ତି, ଭଲ ଭଲରେ ବାହାରକୁ ଡାକନ୍ତି ଏବଂ ଯେତେବେଳେ ଇଏ ବାହାରକୁ ଯାଆନ୍ତି ଗୋଟେ ନିଛାଟିଆ ଜାଗାକୁ ଆକୁ ନେଇକି କ'ଣ କରନ୍ତି ନା ଆଙ୍କୁ ଗୁଳି ମାରନ୍ତି ଏବଂ ଗଳା କାଟିକି ହତ୍ୟା କରନ୍ତି।
ଠିକ୍ ଅଛି। ଏଇ ଟାଇପ୍ର ଭାବରେ ନିର୍ମମ ଭାବରେ ୟାଙ୍କୁ ହତ୍ୟା କରାଯାଏ। ଏବଂ ସେଇ 5 ତାରିଖରେ ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ମରାଯାଏ। ସିଏ ହେଲେ ଆମର ଶରତ ମଣି ଚକ୍ରବର୍ତ୍ତୀ। ଇଏ ହେଲା ଶରତ ମଣି ଚକ୍ରବର୍ତ୍ତୀ। ଇଏ ହେଲା ଗ୍ରୋସରୀ ଷ୍ଟୋର ତାଙ୍କର ଅଛି, ଠିକ୍ ଅଛି, ଗ୍ରୋସରୀ ଷ୍ଟୋର ଅଛି। ତ ଗ୍ରୋସରୀ ଷ୍ଟୋର ଯେତେବେଳେ ଲକ୍ କରିକି ସେ ଆସନ୍ତି, ସେତେବେଳେ କ'ଣ ହୁଏ ନା, ରାସ୍ତାରେ ମଧ୍ୟ ଦୁଇ ଜଣ ଘେରିକି ୟାଙ୍କୁ କ'ଣ ଛୁରୀ ଭୁସିକି ମାରିଦିଅନ୍ତି, ଠିକ୍ ଅଛି। ଇଏ ହେଲା ଗ୍ରୋସରୀ ଷ୍ଟୋର ଓନର, ସିଏ ହେଲା ଆମର ଆଇସ୍ ଫ୍ୟାକ୍ଟ୍ରି ଓନର। ଦୁଇ ଜଣଙ୍କୁ ଗୋଟିଏ ଦିନରେ ଷ୍ଟ୍ରେଟ୍ ମାରି ଦିଆଯାଏ। ଏବଂ ସେଠାକାର ଯେଉଁ ସରକାର ଅଛନ୍ତି ବର୍ତ୍ତମାନ, ମହମ୍ମଦ ୟୁନୁସ୍, ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଏ ମିଡ଼ିଆ ତରଫରୁ, ସେ କୁହନ୍ତି, ନାଇଁ ନାଇଁ, ଇଏ କୌଣସି ସାମ୍ପ୍ରଦାୟିକ ହତ୍ୟା ନୁହେଁ, ଇଏ ନର୍ମାଲ ଡେଥ୍, ଇଏ କୌଣସି ଧର୍ମକୁ ହିଂସା କରିକି ମରାଯାଉନାହିଁ। ତାଙ୍କୁ ଯେତେବେଳେ ପଚରାଯାଏ, ସେ ଇଏ ହିଁ ଉତ୍ତର ଦିଅନ୍ତି। କିନ୍ତୁ ଆମକୁ ଏଠାରେ ଜଣାଯାଉଛି ଯେ ଏଇଟା ପ୍ରି ପ୍ଲାନିଂ ମର୍ଡ଼ର, ଠିକ୍ ଅଛି ନା? ପ୍ରି ପ୍ଲାନିଂ, କେବଳ ହିନ୍ଦୁକୁ ହିଁ ଏଠି ହତ୍ୟା କରାଯାଉଛି। ମୁଖ୍ୟତଃ ଯେଉଁ କେସ୍ ଆସିବ, ସେ ହେଲା ହିନ୍ଦୁକୁ ହିଁ ହତ୍ୟା କରାଯାଉଛି। ତ ଦେଖନ୍ତୁ, ଇଏ ତ ମର୍ଡ଼ର ସରିଲା। ତାପରେ ଆଉ ଗୋଟେ ଲାଷ୍ଟ ଯେଉଁ ଥିଲା, ସିଏ ହେଲା ସବୁଠୁ ମାନେ ଘୃଣ୍ୟମାନ, ଯେଉଁଟାକି ରେପ୍ ଆଣ୍ଡ ମର୍ଡ଼ର। ଏଠାରେ ଦେଖନ୍ତୁ, ଜଣେ 12 ବର୍ଷୀୟ ମାନେ ନାବାଳିକା, ଯାହା ନାଁ ହେଲା ଶ୍ରବନ୍ତୀ ଘୋଷ, ଠିକ୍ ଅଛି। ତାଙ୍କୁ କ'ଣ କରନ୍ତି, କିଛି କୌଣସି ଏଭିଡେନ୍ସ ବର୍ତ୍ତମାନ ତ ମିଳିନି। ତାଙ୍କର ଯେଉଁ ଘର ବାପା ବୋଉ, ସେମାନେ ଯେତେବେଳେ ଦେଖନ୍ତି ତାଙ୍କର ଝିଅ ଗୋଟେ ଜାଗାରେ କ'ଣ ଫାଶୀରେ ଝୁଲୁଛି, ସେମାନେ ପୋଲିସକୁ ଡାକିକି କୁହନ୍ତି ଯେ ମୋ ଝିଅକୁ, ଆମ ଝିଅକୁ କ'ଣ ରେପ୍ ଆଣ୍ଡ ମର୍ଡ଼ର କରାଯାଇଛି। ତ ଇଏ ବି ଜଣେ ହିନ୍ଦୁ ମହିଳା ଏବଂ ଆକୁ ମଧ୍ୟ ରେପ୍ ଆଣ୍ଡ ମର୍ଡ଼ର କରାଯାଏ। ତ ଏହିପରି ଭାବରେ ସେଠାରେ ଦେଖ, ମାନେ ସେଇଟା ସରକାର ବି କିଛି ଷ୍ଟେପ୍ ନେଉନାହାନ୍ତି। ଷ୍ଟେପ୍ ତ ନେଉଛନ୍ତି, କିଛି ଜଣକୁ ମାନେ ଗିରଫଦାରୀ କରୁଛନ୍ତି, ମାନେ ଆରେଷ୍ଟ କରୁଛନ୍ତି। ଆରେଷ୍ଟ କଲା ପରେ କ'ଣ ତାଙ୍କୁ କିଛି ସଜା ଦିଆଯାଉଛି କି ନ ଦିଆଯାଉଛି, ଆମେ ଜାଣିପାରୁନାହୁଁ। ଯେହେତୁ ସେଠାରେ ବର୍ତ୍ତମାନ ସୁଦ୍ଧା ନିର୍ବାଚନ ହେଇନି, ନିର୍ବାଚନ ନ ହେବା ପର୍ଯ୍ୟନ୍ତ ଏଇ ଟାଇପ୍ର ସେଠାରେ ଚାଲୁ ରହିବ ମୁଁ ଭାବୁଛି। କାହିଁକିନା ସେଠାରେ ଅନ୍ତରୀମ ଯେଉଁ ସରକାର ଅଛି, ମହମ୍ମଦ ୟୁନୁସ୍, ସେ କୌଣସି ପ୍ରକାର ମାନେ ମାନୁନାହାନ୍ତି। ସେ କହୁଛନ୍ତି ଯେ ଏସବୁ ଯେଉଁ ଏ ସାମ୍ପ୍ରଦାୟିକ ହିଂସା ଭାବ ନୁହଁ, ସେ କହୁଛନ୍ତି ଏ ନର୍ମାଲ ଡେଥ୍, ମାନେ ନର୍ମାଲି ସେଠାରେ ଏଇ ଟାଇପ୍ର କେସ୍ ହୁଏ। ତ ଏଠାରେ ମୁଁ ଆଉ କ'ଣ କହିବି? ତ ଆପଣମାନେ ଜାଣିପାରିଲେ ଯେ 18 ତାରିଖରୁ ଯେତେବେଳେ ଆମର ତାଙ୍କର ଯେଉଁ ଛାତ୍ର ନେତାର ମରିଗଲେ ଏବଂ ଛାତ୍ର ନେତା ପରେ ମରିବା ପରେ ହିଁ ଏଇସବୁ ଆକ୍ରମଣ ସବୁ ଷ୍ଟାର୍ଟ ହେଇଛି, ଠିକ୍ ଅଛି। ତାଙ୍କର ଯେତିକି ସବୁ ସମର୍ଥକ ଥିଲେ, ଫଲୋଅର୍ସ ଥିଲେ, ସେଇମାନେ ହିଁ ମୋତେ ଲାଗୁଛି ଏଇସବୁ ପ୍ରି ପ୍ଲାନିଂ ମର୍ଡ଼ର କରୁଛନ୍ତି, ଠିକ୍ ଅଛି। ତାଙ୍କର ଯେଉଁ ସବୁ ସମର୍ଥକ ଥିଲେ, ତାଙ୍କର ଯେଉଁ ଫଲୋଅର୍ସ ଥିଲେ, ସେଇମାନେ ହିଁ ଏଇ ଟାଇପ୍ର କରୁଛନ୍ତି। ଏଥିରେ କୌଣସି ଆଶଙ୍କା ନାହିଁ ବୋଲି ମୁଁ ଭାବୁଛି। ଏବଂ ଏହା କେତେବେଳେ ଚେଞ୍ଜ ହେବ, ଆପଣମାନେ ଜାଣିପାରୁଥିବେ। ଯେତେବେଳେ ତାଙ୍କ ନିର୍ବାଚନ ହେବ, ନୂଆ ସରକାର ଆସିବେ, ସେତେବେଳେ ଯାଇକି ତାଙ୍କର ଲ ଆଣ୍ଡ ରେଗୁଲେସନ୍ ଠିକ୍ ଭାବରେ ଚାଲିବ। ତାପରେ ଯାଇକି ଏସବୁ ଯେତେ ସବୁ ମର୍ଡ଼ର ସବୁ ରହୁଛି, ହିନ୍ଦୁମାନଙ୍କ ପ୍ରତି ଯେଉଁ ଅତ୍ୟାଚାର ରହୁଛି, ସେ ବନ୍ଦ ହେବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ସବୁ ମର୍ଡ଼ର ସେଠାରେ ହେଇଛି, ଯେତିକି ସବୁ ହତ୍ୟା ହେଇଛି, ତାହାର ତଥ୍ୟ ମୁଁ ଆପଣମାନଙ୍କୁ ଦେଲି, କିପରି ଭାବରେ ହିନ୍ଦୁମାନଙ୍କୁ ସେଟା ନିର୍ମମ ଭାବରେ ହତ୍ୟା କରାଯାଉଛି, ଆପଣମାନେ ଏଇଥିରେ ସ୍ପଷ୍ଟ ଜାଣିପାରୁଥିବେ। ତ ମୁଁ ଆଶା କରୁଛି ଆପଣମାନେ ଏ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରି ଚ୍ୟାନେଲଟି ସବସ୍କ୍ରାଇବ୍ କରିବେ। ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ରହୁଛି, ଟେକ୍ କେୟାର।